ତେବେ ସୁଭଦ୍ରା ଯୋଜନାର ହିତାଧିକାରୀ କିଏ, ପ୍ରତି ପରିବାରରୁ କେତେ ଜଣ ହିତାଧିକାରୀ ରହିବେ, ବୟସ ସୀମା କ'ଣ ରହିବ, ସେ ନେଇକି କୁହାଯାଇଥିଲା ଆଜି ନିୟମାବଳୀ ଆସିବ ବୋଲି। କିନ୍ତୁ ଆଜି ଏସ୍ଓପି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇନାହିଁ, ଆଜି ଆସିନାହିଁ ଏସ୍ଓପି। ବିଧାନସଭା ଅଧିବେଶନ ବେଳେ ସୁଭଦ୍ରା ଯୋଜନାର ଏସ୍ଓପି ଆସିବ ବୋଲି କୁହାଯାଇଛି। ଆସନ୍ତାକାଲିଠାରୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେଉଛି। ତା ପରବର୍ତ୍ତୀ ସମୟରେ ଯୋଜନା ବାବଦରେ ଗୃହରେ ସରକାର ଅଧିକ ତଥ୍ୟ ରଖିବେ ବୋଲି କୁହାଯାଉଛି। ତେବେ ଯେଉଁପରି ଭାବରେ 19 ତାରିଖ ଉପରେ ସମସ୍ତଙ୍କ ନଜର ଥିଲା କି ସୁଭଦ୍ରା ଯୋଜନାର ହିତାଧିକାରୀ କେଉଁମାନେ ରହିବେ, କ'ଣ କ୍ରାଇଟେରିଆ ରହିବ, କେଉଁ ମହିଳାମାନେ ଏହି ଯୋଜନା ଅନ୍ତର୍ଭୁକ୍ତ ହୋଇପାରିବେ, ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ଡକୁମେଣ୍ଟ ସେମାନଙ୍କୁ ଦାଖଲ କରିବାକୁ ପଡ଼ିବ କି ନାହିଁ, ଦ୍ୱନ୍ଦ୍ୱ ଥିଲା ସମସ୍ତଙ୍କ ମନରେ। ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଥିଲା କି 19 ତାରିଖରେ ଅଧିକ ତଥ୍ୟ ମିଳିଯିବ, ଏସ୍ଓପି ଆସିଯିବ, ନିୟମାବଳୀ ଆସିଯିବ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ସେପ୍ଟେମ୍ବର 17ରେ ଓଡ଼ିଶାରେ ସୁଭଦ୍ରା ଯୋଜନା ଆରମ୍ଭ ହେବ, ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିବେ, ଶୁଭାରମ୍ଭ କରିବେ। କିନ୍ତୁ ଆଜି ଏସ୍ଓପି ଆସିବ ନାହିଁ, ବିଧାନସଭା ଅଧିବେଶନରେ ଅଧିକ ଏନେଇକି ତଥ୍ୟ ଦେବେ ସରକାର। ସହଯୋଗୀ ଅଜେଶ ଅଛନ୍ତି ଆମ ଫୋନ ଲାଇନରେ। ଅଜେଶ, ଅଧିକ ତଥ୍ୟ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ସୁଭଦ୍ରା ଯୋଜନା ସମ୍ପର୍କିତ।
ନିଶ୍ଚିତ ଭାବେ ଦେଖନ୍ତୁ, ସେପ୍ଟେମ୍ବର 17 ତାରିଖରେ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ରହୁଛି, ଏହି ଦିନରେ ହିଁ ସୁଭଦ୍ରା ଯୋଜନାର ଲଞ୍ଚ କରାଯିବ। ସେଦିନ ହିଁ ଯୋଉମାନେ ହିତାଧିକାରୀ ରହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ କିଛି ହିତାଧିକାରୀଙ୍କୁ ମଧ୍ୟ ସିଧାସଳଖ ମଧ୍ୟ ଏ ଭାଉଚର ମଧ୍ୟ ପ୍ରଦାନ କରାଯିବ। କିନ୍ତୁ ଏ ଭାଉଚର କେମିତି ମିଳିବ, ଗୋଟିଏ କିସ୍ତିରେ ନା ଦୁଇଟି କିସ୍ତିରେ? କାରଣ 50,000 ଟଙ୍କାର ଭାଉଚର ଦେବାକୁ ମଧ୍ୟ ସରକାର ଘୋଷଣା ମଧ୍ୟ ପୂର୍ବରୁ କରିଛନ୍ତି। ଏ ଯୋଜନାରେ ମଧ୍ୟ ତାହା ମଧ୍ୟ ବିଶେଷତ୍ୱ ରହୁଛି ଯେ ପ୍ରତି ମହିଳାଙ୍କୁ 50,000 ଟଙ୍କା ଦିଆଯିବ। ତାହା ଗୋଟିଏ କିସ୍ତି ନା ଦୁଇଟି କିସ୍ତିରେ ଦିଆଯିବ, ତାର ବୟସ ସୀମା କଣ ରହିବ, କେଉଁମାନେ ଏ ଯୋଜନାର ହିତାଧିକାରୀ, ପ୍ରତି ପରିବାରରୁ ଯୋଉମାନେ ଅଧିକ ହିତାଧିକାରୀ ସାମିଲ ହୋଇପାରିବେ କି ନା ଜଣେ ହିତାଧିକାରୀ, ଏ ତମାମ ସଂକ୍ରାନ୍ତରେ ମଧ୍ୟ ଏସଓପି ସରକାର ପ୍ରସ୍ତୁତ କରିଛନ୍ତି। ଯେହେତୁ 15 ତାରିଖରେ, ଅଗଷ୍ଟ 15 ଦିନ ସରକାର ମଧ୍ୟ ଏସଓପି ଆଣିବେ ବୋଲି ପୂର୍ବରୁ ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ଦେଖିବେ, ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଉଥିଲା ଯେ 19 ତାରିଖରେ ଯେହେତୁ ରକ୍ଷାବନ୍ଧନ ରହିଛି, ସରକାର ଏ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଚୂଡ଼ାନ୍ତ ନେବେ। କାରଣ କିଛି ଫିଡବ୍ୟାକ୍ ମଧ୍ୟ ମଗାଯାଇଥିଲା ଜିଲ୍ଲାରୁ, ପ୍ରାୟ 10ଟି ଜିଲ୍ଲାରୁ ମଧ୍ୟ ଫିଡବ୍ୟାକ୍ ମଗାଯାଇଥିଲା। ଲୋକଙ୍କର ଫିଡବ୍ୟାକ୍ ଆଧାରରେ ମଧ୍ୟ କିଛି ମଧ୍ୟ ପରିବର୍ତ୍ତନ ମଧ୍ୟ କରାଯାଇଛି। ତେଣୁ ହୁଏତ ଆଜି ଏସଓପି ଆସିବ ବୋଲି ମଧ୍ୟ ଯେହେତୁ କୁହାଯାଉଥିଲା, କିନ୍ତୁ ଯେହେତୁ ଦେଖନ୍ତୁ ଆସନ୍ତାକାଲିଠୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି, ତେଣୁ ବିଧାନସଭା ବାହାରେ ହୁଏତ ଘୋଷଣା କରିବାକୁ ସରକାର ମଧ୍ୟ ଠିକ ଭାବି ନାହାନ୍ତି। ଯେହେତୁ ବିଧାନସଭାକୁ ବିଶ୍ୱାସକୁ ନେଇ ହୁଏତ ଏଇ ସେସନ ମଧ୍ୟରେ କୌଣସି ଦିନ ଏ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଗୃହରେ ଉପସ୍ଥାପନ କରାଯାଇପାରେ। କିନ୍ତୁ ମୁଖ୍ୟମନ୍ତ୍ରୀ ଦେଖିବେ ଆଜି ମଧ୍ୟ ସୁଭଦ୍ରା ଯୋଜନା ବାବଦରେ ମଧ୍ୟ ସ୍ପଷ୍ଟ କରିଛନ୍ତି କି 17 ତାରିଖରେ ଯେହେତୁ ସୁଭଦ୍ରା ଯୋଜନା ଆସିବ, ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ଉନ୍ନତି ପାଇଁ ମଧ୍ୟ ଦେଖିବେ ଏଇ ସୁଭଦ୍ରା ଯୋଜନା ଅଣାଯାଉଛି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ରକ୍ଷାବନ୍ଧନ ଅବସରରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ମୁଖ୍ୟମନ୍ତ୍ରୀ କହିଥିଲେ ସବୁ ମହିଳାଙ୍କର ଉନ୍ନତି, ମହିଳାଙ୍କ ସୁରକ୍ଷା ମଧ୍ୟ ନେଇ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ତେଣୁ ପ୍ରତିଟି ମହିଳା କିଭଳି ସୁରକ୍ଷା ପାଇବ, ସେ କିଭଳି ଉନ୍ନତି ତାର ହବ, ସେ ନେଇ ସରକାର ଚିନ୍ତା କରୁଛନ୍ତି। ଏହି କ୍ରମରେ ସୁଭଦ୍ରା ଯୋଜନା ମଧ୍ୟ ସରକାର ଆଣୁଛନ୍ତି। 17 ତାରିଖରେ ଯେହେତୁ ଯୋଜନା ଆରମ୍ଭ ହେବ ବା ଯୋଜନା ଲାଗୁ ହେବ, ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଏ ଯୋଜନାର ଶୁଭାରମ୍ଭ କରିବେ। କିନ୍ତୁ ତା ପୂର୍ବରୁ ଏସଓପି ଉପରେ ନଜର ରହିଛି ଯେ ଯୋଜନାର ହିତାଧିକାରୀ କିଏ ରହିବେ, କେତେ ଟଙ୍କା।
ଏସଓପି ଯେମିତି ଚର୍ଚ୍ଚାର ବିଷୟ ବର୍ତ୍ତମାନ କି କେଉଁ ମହିଳାମାନେ ଏଥିରେ ଅନ୍ତର୍ଭୁକ୍ତ ରହିବେ, ସେମାନଙ୍କର କିଛି କ୍ୱାଲିଫିକେସନ ଜନିତ କ୍ରାଇଟେରିଆ କିଛି ରହିବ କି ନାହିଁ, କ'ଣ ଡକୁମେଣ୍ଟ ସେମାନେ ଦେବେ, କେଉଁମାନେ ବିଶେଷ କରି ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କରିବାର ସମୟ ସୀମା କ'ଣ କେମିତି ରହିବ? ଯଦି ସେପ୍ଟେମ୍ବର 17ରୁ ଲାଗୁ କରାଯାଉଛି ଯୋଜନାକୁ, ସମୟ ସୀମା କେତେ କ'ଣ ରହିବ, କିଛି ସୂଚନା ମିଳିଛି?
ଦେଖନ୍ତୁ, ସେଇ କଥା ହିଁ ସବୁ କିଛି ଏସଓପି ରେ ନିର୍ଦ୍ଧାରଣ କରାଯାଇଛି। ଯେହେତୁ ଡକ୍ୟୁମେଣ୍ଟ କଣ ଆବଶ୍ୟକ ଜଣେ ଯୋଜନାର ହିତାଧିକାରୀ ହେବା ପାଇଁ, କୁହାଯାଉଛି ଆଧାର କାର୍ଡ ତ ସମ୍ପୂର୍ଣ୍ଣ ବାଧ୍ୟତାମୂଳକ ରହିଛି। ତା ବାଦ କୁହାଯାଉଛି ରାସନ କାର୍ଡ ମଧ୍ୟ ଗୋଟେ ପ୍ରମୁଖ ପରିଚୟ ପତ୍ର ଭାବେ ବା ଗୋଟେ ଡକ୍ୟୁମେଣ୍ଟ ଭାବେ ମଧ୍ୟ ଗ୍ରହଣ କରାଯିବ। ଅନ୍ୟ କଣ ଡକ୍ୟୁମେଣ୍ଟ ଆବଶ୍ୟକ ରହିଛି, ଯେ ଜଣେ ହିତାଧିକାରୀ ହେବା ପାଇଁ ତାଙ୍କ ଯୋଗ୍ୟତା କଣ ଆବଶ୍ୟକ, ସେ ତମାମ ସଂକ୍ରାନ୍ତରେ ଯେହେତୁ ଏସଓପି ରେ ମଧ୍ୟ ଘୋଷଣା କରାଯିବ ବା ଏସଓପି ରେ ମଧ୍ୟ ରଖାଯାଇଛି। ତେଣୁ ଯେହେତୁ ଆସନ୍ତାକାଲିଠୁ ବିଧାନସଭା ଆରମ୍ଭ ହେଉଛି, ତେଣୁ ହୁଏତ ବିଧାନସଭା ଭିତରେ ହିଁ ସରକାର ଏ ସଂକ୍ରାନ୍ତରେ ତଥ୍ୟ ରଖିବେ, ତଥ୍ୟ ଉପସ୍ଥାପନ କରିବେ ଏବଂ 17 ତାରିଖରେ ଏ ଯୋଜନା ଯେହେତୁ ଦେଖନ୍ତୁ ଲାଗୁ ହେବ ଯୋଜନା, ତା ପୂର୍ବରୁ ମଧ୍ୟ ସବୁକିଛି ସ୍ପଷ୍ଟ ହୋଇଯିବ। କାରଣ ସମୟ ମଧ୍ୟ ଦିଆଯିବ ଆବେଦନ କରିବା ପାଇଁ। ଯୋଉ ମହିଳାମାନେ ଏବେ ଯୋଗ୍ୟ ହେବେ, ସେମାନେ ମଧ୍ୟ ଆବେଦନ କରିବା ପାଇଁ ତାଙ୍କୁ ସମୟ ମିଳିବ। କିନ୍ତୁ କେତେ ତାରିଖରୁ ଆରମ୍ଭ ହେବ?
ବିଧାନସଭା ଅଧିବେଶନ ଅଛି, ବିଧାନସଭା ଅଧିବେଶନ ଅଧିକ ତଥ୍ୟ, ଅଧିକ ସୂଚନା ଆସିଯିବ ରାଜ୍ୟ ସରକାରଙ୍କ ତରଫରୁ, ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ସହଯୋଗୀ ଅଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସବିଶେଷ ଆଲୋଚନା ପାଇଁ।